ପୁଣି ବୋରୱେଲରେ ଫସିଲା ଶିଶୁ। ଦିଲ୍ଲୀ କେଶବପୁର ମଣ୍ଡି ଅଞ୍ଚଳରେ ବଡ଼ ଅଘଟଣ ଘଟିଛି। କେଶବପୁରରେ ଥିବା ଜଳ ବୋର୍ଡ ଭିତରେ ଥିବା ଏକ ବୋରୱେଲରେ ଶିଶୁଟି ଖସି ପଡ଼ିଛି। 40 ଫୁଟ ଗଭୀର ରହିଛି ଏହି ବୋରୱେଲ ଏବଂ ଶିଶୁଟି ପଡ଼ିଯାଇଥିବା କଥା ଜଣାପଡ଼ିଛି। ପୁଣି ଫସିଛି ବୋରୱେଲ ଭିତରେ ଜୀବନ ଏବଂ ବର୍ତ୍ତମାନ ଉଦ୍ଧାରକାରୀ ଦଳ ଲାଗିଛନ୍ତି କେମିତି ପିଲାଟିକୁ ବାହାରକୁ ବାହାର କରି ଆଣିପାରିବେ। 40 ଫୁଟ ଗଭୀର ରହିଛି ଏହି ବୋରୱେଲ। ଘଟଣାସ୍ଥଳରେ ଦିଲ୍ଲୀ ଅଗ୍ନିଶମ ବାହିନୀ, ଏନ୍ଡିଆର୍ଏଫ୍ ଏବଂ ଦିଲ୍ଲୀ ପୋଲିସର ଟିମ୍ ପହଞ୍ଚିଛନ୍ତି। କିଭଳି ଶିଶୁକୁ ବୋରୱେଲରୁ ଉଦ୍ଧାର କରାଯିବ ସେଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। ଶିଶୁକୁ ଉଦ୍ଧାର କରିବା ପାଇଁ ସମାନ୍ତରାଳ ଭାବେ ଆଉ ଏକ ବୋରୱେଲ ଖୋଳାଯାଉଛି। 40 ଫୁଟର ଗଭୀର ବୋରୱେଲ ହୋଇଥିବାରୁ ଉଦ୍ଧାର କରିବା କଷ୍ଟକର ହେଉଛି। ହେଲେ ଆଉ ଏକ ବୋରୱେଲ ଖୋଳିବା ପାଇଁ ଲମ୍ବା ସମୟ ଲାଗିପାରେ। ପ୍ରଥମେ ଯେଉଁ ବୋରୱେଲରେ ଶିଶୁଟି ପଡ଼ିଯାଇଛି ତା ଭିତରକୁ ଦଉଡ଼ି ପକାଯାଇଥିଲା, ହେଲେ ଏହାଦ୍ୱାରା ଉଦ୍ଧାର କରିବା ସଫଳ ହୋଇନଥିଲା। ଫଳରେ ଏନ୍ଡିଆର୍ଏଫ୍ ଟିମ୍ ଆଉ ଏକ ବୋରୱେଲ ଖୋଳିବା କାମରେ ବର୍ତ୍ତମାନ ଲାଗିଛନ୍ତି।
ये जो है लगभग 18-20 साल का, 15-20 साल का ये शख्स हो सकता है। ये 12 इंच का बोरवेल है, लोहे का पाइप है, उसके अंदर गिरा हुआ है शख्स। इसमें 35 से 40 फुट गहराई पे है और इसमें लगता है इसमें कई घंटे का टाइम लगेगा। हाँ बंद था बोरवेल, ये ओपन होगा। बोरवेल की कोठरी बनी हुई थी, पंप हाउस बना हुआ था और पंप हाउस में बोरवेल ये खुला हुआ है। फिलहाल इसके अंदर कैसे गया ये नहीं बताया जा सकता है।